ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ମୁଁ ଆସିଥିଲି ବେତଡ଼ା, କାହିଁକିନା ମୋ ଆଈଙ୍କର ଶୁଦ୍ଧିକ୍ରିୟା ଥିଲା, ତ ଯାଇନି ମୁଁ। ଆଉ ରଜଟା ବି ଏଇଠି ମନେଇଲି। ଆଉ ମା ନାହିଁ, ଯାଇଛି ଅନୁଗୁଳ, ତା ଦେହ ଟିକେ ଖରାପ ଥିଲା। ଆଉ ଆଜି ମୁଁ ବି ଯାଉଛି ଆଜି ଅନୁଗୁଳ, କାହିଁକିନା ଛୁଟିଟା ଖୋଲିଯିବ, ଆଉ ଯାଇ ହେବନି କୁଆଡ଼େ। ତ ଟୁନା ରିମା କହିଲେ, ନାନୀ ଆସ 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 ଆସ। ତ ବାପା, ମୁଁ ଆଉ ମୋର ଯେଉଁ ପତିଦେବ ଯାଉଛୁ ଆମେ ଅନୁଗୁଳ। ବାହାରିଲୁ, ବହୁତ ଖରା, ବହୁତ ଗରମ, ଅନୁଗୁଳ ତ ବହୁତ ଗରମ। ଯିବା ଟିକେ ଅନୁଗୁଳ ବୁଲିକି ଆସିବା, ନୂଆ ଜାଗା। ଚାଲନ୍ତୁ ଯିବା, ବାଟରେ କ'ଣ କ'ଣ ହେଉଛି, କେମିତି ଲାଗିଲା ଅନୁଗୁଳଟା ଆପଣ ସବୁ ଦେଖେଇବି। ଏବେ ଆମେ ଲଞ୍ଚ ଖାଇକି ବାହାରିଲୁ, ସେଇଠି ଆମର ଡିନର୍। ଆଜି ସଣ୍ଡେ, ସଣ୍ଡେଟା ଭରପୁର ଏନ୍ଜୟ। ସକାଳୁ ମାଛ ଭାତ ଖିଆ ହେଇଛି। ଯିବା, ବସିଗଲୁ ଗାଡ଼ିରେ, ଯିବା। ପହଞ୍ଚିଗଲୁ ଆମେ ପାଣିକୋଇଲି ଗେଟ୍, ପାଣିକୋଇଲିରେ ପହଞ୍ଚିଗଲୁ। ଆମେ ଯିବା ଯାଜପୁର ରୋଡ଼ ଯିବା ନା ଆମେ?
ଘଟଗାଁ ଆଡ଼କୁ ଯିବା।
ଚାଲ ସିଧା।
ଯାଜପୁର ରୋଡ଼ ଦେଇ ଯିବା ଆଉ।
117 କିଲୋମିଟର।
ଏଇପଟେ ଯିବା ଆମେ, ଚାଲ ବାଙ୍ଗ ଚାଲ।
ଏବେ ଡୁବୁରି ଆଡ଼ିକି ଯିମୁ ତ।
ତାଳଚେର ଆଡ଼କୁ।
ଲେଖିଛି ଡୁବୁରି 15 କିଲୋମିଟର।
ଏଇଟା ଡୁବୁରି ପହଞ୍ଚିଲୁ ଆମେ। ରାସ୍ତା ବହୁତ ବଢିଆ ରାସ୍ତା ହେଇଛି।
ଚଣ୍ଡିଖୋଲ ଦୈତାରୀ ଲେଖା।
ଏଇଟା ଡୁବୁରି ଛକଟା ହେଲା ଡୁବୁରି। ରାତିରେ ଆସିବ ଏପଟେ ମସ୍ତ ଲାଗିବ, ପୁରା ମସ୍ତ। ଆମେ ପାଣିକୋଇଲିରୁ ଆସିଲୁଣି, ତାଳଚେର ଗଲୁଣି, ଖୋଜୁଛୁ କୋଲ୍ଡ ଡ୍ରିଙ୍କସ୍, ଦୋକାନ ଗୋଟେ ପଡ଼ୁନି। ରାସ୍ତା ଭଲ, ସବୁ ଭଲ, କିନ୍ତୁ ଦୋକାନ ହିଁ ନାହିଁ। ଖାଲି ବିକ୍ରି ହଉଛି କ'ଣ?
ହାଣ୍ଡିଆ।
କ'ଣ ହବା?
ହାଣ୍ଡିଆ।
କ'ଣ ଲୋକଟେ କ'ଣ କହିଲା ହବା?
ହାଣ୍ଡିଆ ଦୋକାନ ପ୍ରବଳ।
ଲୋକଟେ କ'ଣ ଚାଷ ବାସ କରିବ କହିଲା ସରକାର?
ମୁଁ ଚାଷ କରିମି, ସରକାର ସବସିଡି ଦେବେ, ତମର ଗଞ୍ଜେଇ ଚାଷ କରିମି, ସେ ଧରିବେ।
ସବସିଡି ଦେବେ ତ ଗଞ୍ଜେଇ ଚାଷର?
ହେସ୍।
ଦେବେନି?
ଏଇ ଗୋଟେ ଦୋକାନ ବାଲା କୋଲ୍ଡ ଡ୍ରିଙ୍କସ୍।
ରାସ୍ତାଟା ଦେଖଉଛି ମୁଁ କେମିତି ରାସ୍ତା ହେଇଛି, କିନ୍ତୁ ଦୋକାନ ଜମା ନାହିଁ, ପୁରା ଫାଙ୍କା। ଚାଲିଛି ଗାଡ଼ି ଆମର, ଗାଡ଼ି ଚାଲିଛି ଆମର 100 ସ୍ପିଡ଼ ଚାଲିଛି ଗାଡ଼ି ଆମର। ରାସ୍ତାର କେହି ନାହାନ୍ତି, ଦୋକାନ ବଜାର କିଛି ନାହିଁ।
ଦେଖାଅ।
ଏ ଦେଖୁଛି ଭାଇ।
ନା, କିଲୋମିଟରଟା ଦେଖାଅ, କେତେ କିଲୋମିଟର ଚାଲିଛି।
100 କିଲୋ, 100 ଯାଉଛୁ, 100 ଯାଉଛୁ ଆମେ।
କାଇଁ ଦେଖାଅ।
ହଁ, ଦେଖୁଛୁ ଭାଇ।
100।
120। ବାପା, ଏତେ ଜଣ ବାହାଦୁର କଣ?
କମା, କମା,
କାଇଁ କଣ ଦୋକାନ କହୁନି? ଯାହା ହଉ, ମାନେ କଣ ଗୋଟେ ବାହାଦୁରୀ ନା କଣ?
କମା।
କିଛି ନାହିଁ, ପୁରା ସୁନସାନ ରାସ୍ତା। ଆଉ ଗାଡ଼ି ବି ବସ୍ ଫସ୍, ଆମେ ଆସିଲା ବସ୍ ଦେଖିନି ନା ବାବୁଡ଼ା ଆମେ ବାବା?
ନା।
ପାହାଡ଼ ଖାଲି ଜଙ୍ଗଲ ଏଇସବୁ, ଏଇ ପାହାଡ଼ ଖାଲି ଖାଲି ହାଣ୍ଡିଆ ଭର୍ତ୍ତି, ଆଉ ନହେଲେ କିଛି ଦୋକାନ ଫୋକାନ ନାହିଁ କିଛି। ଆସିଛି ଆମର ବାଡ଼ିରୁ ଆମ୍ବ। ଯୁଆଡ଼େ ଗଲେ ଖାଲି ଆମ୍ବ ହିଁ ଆମ୍ବ। ଆମ୍ବ ଜଡ଼ାର କହିଲା ଜେଜେ ଦେହଟା ପାଇଁ ପୋସ୍ତ ପାଇଁ ଆଣିଦେବା ପାଇଁ।
ପୋସ୍ତ।
କହିଥିଲା ଜଡ଼ା କାଲି କରିଥିଲା ଫୋନ୍ କି, ଜେଜେ ଆମ୍ବ ଆଣିବ ଆଉ ପୋସ୍ତ ଆଣିବ। ଏ ବାଡ଼ି ଆମ୍ବ ଆସିଛି। ଆଉ ଏତେ ସମୟ ପରେ ଗୋଟେ ହୋଟେଲ ପାଇଲୁ ଆମେ। ଦେଖିବା କ'ଣ ଅଛି ଏଠି। ଖାଇବ ନା ବାପା କ'ଣ ତମେ?
ନା।
ଖାଲି କୋଲ୍ଡ ଡ୍ରିଙ୍କସ୍ ପିବ ନା? ନା ବୁଝି ଆସ ଅଛି କି ନାହିଁ।
ରାଇସ୍ ବିୟର।
ହଁ।
ନୋ ବିୟର। ପେଟ ଥଣ୍ଡା, ଝାଡ଼ା କ୍ଲିୟର।
ଏଠି ମିଳିଲାନି, ମିଳିଲା କ'ଣ ନା ସେଭେନ୍ ଅପ୍ ଆଉ ହଣ୍ଟର, ତ ହବନି।
ଆସ ଆସ।
ସମୟ ପରେ ଗୋଟେ ଦୋକାନ ପାଇଲୁ ଆମେ।
କାଚ ବୋତଲ ଅଛି ବୁଝିବାକୁ। ସେ କଣ ପାଣି ଢାଳୁଛନ୍ତି?
ଏଇଠି ଆସିଛି ଏ କୁଲର।
ଥମ୍ସଅପ୍।
ଲାଷ୍ଟର ବାପା ଗଲେ ତ ହେଇପାରିଲାନି, ତାଙ୍କର ଚଏସ୍ର ଜିନିଷ ନ ଆଣିଲେ ସେ ପୁଣି ରାଗିଯିବେ, ତ ବାପା ବି ଗଲେ। ଆସିଗଲା ଜଲଜିରା, ତା ସହିତ କୋଲ୍ଡ ଡ୍ରିଙ୍କସ୍।
କୁରକୁରେ।
କୁରକୁରେ ଖାଇ ଖାଇକା ଟାଇମ୍ ତ ପାସ୍ କରିବା ଦରକାର ନା। ହେଲା ତମର
ହେଇଯାଉ।
ରଜା ପକେଇଲ?
ପିଇ ଫେଣ ହେଇଯାଉଛି ଆଉ ପିଇବ କେମିତି?
ବେଶୀ ପିଅନି ଗୁଡ଼ାକ ଭଲ ନୁହେଁ।
ଏଇଠି ପିଆ ହଉଛି।
ଥାଉ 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 ଥାଉ।
ଫେଣ ହେଇଯାଉଛି, ହେଇ ପଡିଲା।
ପିଅ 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 ପିଅ।
ଫେଣ ହେଇଯାଉଛି ତ।
ପହଞ୍ଚିଗଲୁ ଆମେ ଅନୁଗୁଳ। ବାବାରେ, ସ୍ୱାଗତମ ଅନୁଗୁଳ ପୌର ପାଳିକା।
ପଳେଇବା।
ପହଞ୍ଚିଗଲେ ଅନୁଗୁଳ ଆମେ।
ଆଉ କେତେ କିଲୋମିଟର ଦେଖୁଛୁ?
ଜଷ୍ଟ ଏଣ୍ଟ୍ରି କଲୁ ଅନୁଗୁଳ।
ଆଉ
ଭିଜିଟର୍ସ ରୁମ୍ ସିଆଡ଼ିକି ଲେଖା ହେଇଛି। ରୁହ।
ସତ୍ୟନାରାୟଣ କର। ଏମ୍ପ୍ଲୟି।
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 ତ ଆମେ ପହଞ୍ଚିଗଲୁ ଟୁନାର। ଏଇଟା ହଉଛି ତାର ଏଇଟା କ୍ୱାର୍ଟର।
ତାର ପ୍ଲାନ୍ ବଢିଆ ହେଇଛି।
ମୁନାର ଇଏ ବାଲା ହଉଛି ନା।
ଏୟାରପୋର୍ଟକୁ ଗଲା ଭଳିଆ ରାସ୍ତାଟା ହେଇଛି।
ଏଇ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଓ, ଏଇଟା ନା? ଓହୋ, ଏଇଟା ମନ୍ଦିର। ବାପା ଆସିକି ତମେ ଏଇଠି ରହିବା କଥା ଜାଣିଛ ବାପା।
କ୍ୱାର୍ଟର ସବୁ ଦେଖୁଛ ନା?
ନୁହେଁ ନା?
ହଁ। ଆପଣ କୌଣସି ବେତଡ଼ାରେ ଅଛି, ଆପଣ ଏଠି ପଡ଼ି ରହିଛନ୍ତି, ଇଆଡ଼େ ଆସିକି
ବଢିଆ ହେଇଛି। ଏଠି ଲାଇନ୍ ଯାଏନି ନା, ଲାଇନ୍ ଯାଏନି।
କେବେ ଯାଇନି।
ବୁଲିବା କଥା ଆସିକି ଆପଣ।
ତାଙ୍କ ନିଜର power plant.
ସୁନ୍ଦର। ବାବା, କି ଗଛ ଖନି। ଇସ୍, welcome କରୁଛୁ ନା କଣ ଠିଆ ହେଇକି ଆମକୁ? ଆଁ? ଏ ବ୍ୟାଗ ଫ୍ୟାଗ ନେ। ମାଲ ମାଲ, ଓଫ ମାଲ।
କଣ ଜିନିଷ କଣ ଅଛି?
ଏଇଟା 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 ନେ। ହୁଁ।
ଆମ୍ବ ନା କଣ?
ହୁଁ, ଏପଟ ସିନେ। ବାପା ତାଙ୍କ ବ୍ୟାଗ ଚାଲିଲେ, ବାପା ତାଙ୍କ ବ୍ୟାଗ ଚାଲିଲେ।
Hi guys, welcome to my new channel to my subscribe.
ତୁ ଶୋଇଯାଇଥିଲି ଫୋନେ।
ହୁଁ।
ବାବୁ ଯୁଆଡ଼େ ଯିବୁ ବ୍ୟାଗ ନା କଣ?
ଝୁଲା।
ଜୁଲାଇ ଜୀବନ। ଏବେ ଖାଇକି ଉଠିଲ? ହଁ, ସେ କହୁଛି ଗାଡ଼ି ଲକ୍ କଲ ନା?
କିଏ କଣ କହୁଛି?
ଗାଡ଼ି ଲକ୍ କଲ?
ହଁ, ଗାଡି ଲକ୍ କଲି, ସିଏ ଆହୁରି ଟର୍ନ ଲେଫ୍ଟ କହୁଛି।
ଏଇ ଇଏ କିଏ?
ନଙ୍ଗୁଳୁ, ଏ ହେ, ଭିଡିଓ କରୁଛି ମୁଁ। ଏ ହେ ଏ ହେ, ହେଇ ସୁକୁଟି ସୁକୁଟି, ହଁ ମଲା ସୁକୁଟି। ଏଇଟା ହଉଛି ଟୁନା ଘର। ମା, କେମିତି ଅଛୁ? କେତେ ଭଲ। ଏଇଟା ତାର ଫାଷ୍ଟ ଏଣ୍ଟ୍ରାନ୍ସ। ଏଇଟା ହଉଛି ତାର କିଚେନ, ବଡ଼ କିଚେନଟା ହେଇଛି। ଆଉ ଏଇଟା ତାର ଡାଇନିଂ। ତାପରେ ହଁ, ଥା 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 ଥା, ହଁ। ତାପରେ ଖୋଲ ଟିକେ ଏଇଠି, ମୁଁ ଟିକେ ଖୋଲ ଟିକେ, ଖାଲି ଟିକେ ମୁଁ ଦେଖେଇ ରୁମଟା ଖାଲି। ଏଇଟା ଗୋଟେ ରୁମ୍। ତାପରେ ଆଚ୍ଛା, ଏଠି ଗୋଟେ ରୁମ୍। ବାବାଲ, ଇସ୍ କି ଗରମ ହେଥିରେ। ଏଠି ଗୋଟେ ରୁମ୍। ଆଚ୍ଛା, ଏଟା ବାଥରୁମ୍। ଏଟା ବାହାରକୁ ବୋଧେ। ଆଚ୍ଛା, ଆଉ ଗୋଟେ ରୁମ୍ ଏପଟେ ଅଛି ନା?
ଇଏ କିଏ ବେ?
ଏଟା ଗୋଟେ ରୁମ୍। ଓହୋ ହୋ, ବାବୁ ପାଖକୁ ଆସିଗଲି ମୁଁ, ଭାଇ ପାଖକୁ ବହୁତ ଦିନ ପରେ ଆସିଲି। ଆଉ କ'ଣ କ'ଣ ହଉ ଦେଖିବା, ଖାଲି କ'ଣ କ'ଣ ଖୋଉଛି ବୋଧେ ସେ, କ'ଣ କ'ଣ କରୁଛି ଦେଖିବା ଟିକେ, ହେଲା କି? ଡାକିଛି।
Stay tuned.
ମୁଁ ଯାଏ ଟିକେ ଫ୍ରେଶ୍ ହେଇ ଆସେ, ତାପରେ ନେକ୍ସଟ ଦେଖିବା। ମାନେ ଆସୁ ଆସୁ ମାନେ ରେଡି କଲାଣି ରୀମା ଆଜି ମଟନ।
ଆଳୁଟା କାହିଁ ସିଝେଇଲୁ?
କ'ଣ ତମେ ଆଜି ରୋଷେଇ କରୁଛ କି ଆଜି?
ହଁ।
ଜଇଁ ଜଇଁ ରହୁନ।
ମୁଁ ଜଇଁ ଫଇଁ ସବୁ, ମୁଁ ଅଲ୍ ଇନ୍ ୱାନ୍। ଏଇଟା ଆଳୁଟା କାହିଁ ସିଝେଇବୁ?
ତ ତମେ ରାନ୍ଧୁଛ ଆଜି? ଏଇ ତୁ ହେଲ୍ପର।
ସେ ଟହଲିଆ।
ଆଚ୍ଛା, ଆଜି କ'ଣ ଆସିଛି ନା, ଆମର ଏଇଠି ଅଛି, ମା ଆଣି ରଖିଛି ମଟନ୍। ଇଏ ଏଇ ଯେଉଁ ପାହାଡ଼ିଆ ମଟନ୍ ବୋଧେ, ପାହାଡ଼ିଆ ଛେଳି ବୋଧେ।
ହଁ।
ଆଚ୍ଛା, ଆଉ ଏଇଠି ପିଆଜ ଅଛି, ତେଲ ପକାଅ।
ତେଲଟା ଟିକେ କ୍ୱାଣ୍ଟିଟି ମୁଁ ଜାଣିପାରୁନି, ଟିକେ ପକେଇଦେଲ।
ରୋଷେଇଆ କିଏ କି?
ରୋଷେଇ ମୁଁ ଯେ ଟିକେ ମୁଁ ଟିକେ ଭୁଲ ହେଇଗଲା।
ଢାଳ, ହଁ, ଢାଳ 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 ଢାଳୁ ଢାଳୁ, ହଉ, ଚାଲୁ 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 ଚାଲୁ।
ଚର୍ବି ଦେଇଛି ବେଶୀ
ହଁ, ଟିକେ ଦିଅ, ବାସ୍ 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 ବାସ୍। ତ ଏଇଠି ଅଛି ବୋଧେ ମାଖି ଅଛି, ଅଟା ବୋଧେ ମାଖି ରଖିଛି। ଆଜି ପାଗଟା ବି ଭଲ କରିଛି, ଆଜି ବି ଟିକେ ବର୍ଷା ପାଗ କରିଛି। ମା ତାର ଏଠି ମା କାମ ନାଗିଛି ତ। ମା ତାର ଆମ୍ବକୁ ରଖିବାରେ ଲାଗି ପଡ଼ିଛି। ଆଜି ପାଗଟା ବି ମସ୍ତ କରିଛି, ବାହାରେ ପୁରା ପବନ ଫବନ ଦେଇଛି, ଟିକେ ଭଲ ଲାଗୁଛି। ପୁରା ପୁରା ମେଘୁଆ ପାଗ କରିଛି, ଖାଲି ଗଛ ହିଁ ଗଛ ଚାରିଆଡ଼େ, ଭଲ ଲାଗୁଛି। କ'ଣ କହିଲୁ ରିମା? ନା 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 ନା, ଭଲ ଗୁପଚୁପ ମିଳେ କି ଏଠି? କାଲି ଯିବା, ଆଜି ନା। ଆମର ଇସ୍, କ'ଣ ହେଇଛି? ୱାଓ, କଲର is Assam.
ଗୋଟେ ଟେଷ୍ଟ।
ଆମର ଏବେ ମଟନଟା ରେଡି ହେଇଛି ଆମର। ଏବେ ଟିକେ ଜାଣିବା ଟେଷ୍ଟ କରିକି କେମିତି ଲାଗୁଛି, ହେଲା କି? କାହିଁକିନା ଏଇ ଯୋଉ ଗରମ ହଉଛି, ଯୋଉ କଷ୍ଟରେ ମୋ ସ୍ୱାମୀ ରାନ୍ଧିଛନ୍ତି, ମୋ ଭାଇ ଆଉ ମୋ ସ୍ୱାମୀ ଆଣିଛନ୍ତି ଯୋଉ ମଟନ, ଟେଷ୍ଟ ଦେଖିବା। ଜଣନ ଖା, ଟିକେ ଖାଇ ଦେଖ ଜଣନ।
ମୁଁ ଖାଇବିନି।
କାହିଁକି ଏ ମଟନ ଖାଇନି ନା?
ମୁଁ ରାତିରେ ଖାଇବି।
ଖାଇବ ଖାଇବ।
ରିମା, ଦେଖ ଦେଖ ତ, ଦେଖ ନଉ ଦେଖ।
थोड़ा सीझेगा।
ରିମା, ଟିକେ ଦେଖିବା କି ଲାଗୁଛି, ଦେଖିବା ଟିକେ।
ବଢିଆ।
ଟିକେ ରିମା ଟିକେ।
ମାନେ ଯୋଉ ମାଷ୍ଟର ସେଫ ଯୋଉ ଇଏଟା କହୁନଥିଲା, ସେଇଭଳିଆ ମୁଁ କମେଣ୍ଟ ଦେବା ପାଇଁ ଯାଉଛି।
ରିମା ଟିକେ ଦେ।
ରିମା।
ଟୁନା, ଆଉ ଟିକେ ଖା। ଟୁନା, ରିମା, ଆଉ ଟିକେ ଖା।
ବୋଲ। ବୋଲ।
ସିଆଡ଼େ ଘୁଞ୍ଚା ଘୁଞ୍ଚା ଘୁଞ୍ଚି ଯା ସିଆଡ଼କୁ।
ଜଣନ ଖା। ରିମା ନେ, ରିମା ନେ।
ନେଇଯା।
ସିଝି ହେଇଯିବ ତ, ମାନେ କଣ୍ଟାରୁ ମାଂସ ବାହାରି ଯାଉଛି, ତା ମାନେ କ'ଣ ପୁଣି ମଟନ।
ଏତେ ଇଏ ଇଏ ଇଏ।
ମାନେ 4ଟାରୁ ଷ୍ଟାର୍ଟ ରୋଷେଇ ଆମର, ଏବେ ଆସିକି 7ଟା।
ତ ମଟନଟା ଆଣିଛି ମୁଁ, ଏଇଟା ହଉଛି ଆକ୍ଚୁଆଲି ଚରା ବୁଲା ଖାସି, ବଣରୁ ଘାସ ଖାଇକି ହେଇଛି, ସେଇଥିପାଇଁ ଜିନିଷଟା ବାସୁଛି ବଢିଆ। ଅରମାଟା କେତେ ବଢିଆ।
କହ ତୁ ନନା କେମିତି କହ। ଅସମ।
ବାଜିବ, ମୁଣ୍ଡ ବାଜିବ।
ସତ ନା? ଦେଖିକି ନନା କହୁଛୁ ଟିକେ।
ମାମା।
ବହୁତ ଟେଷ୍ଟି। ସତ ସତ ଅନେଇଲ ଶୁଣି ନା କଣ?
ହଁ, ଦେଖା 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 ଦେଖା।
ସତରେ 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 ସତରେ।
Thank you, thank you.
ମାନେ ତମକୁ ଲାଜବାବ ନା ଟୁନା?
ଦେଖା ଦେଖା ଦେଖା।
ବହୁତ ଟେଷ୍ଟି।
ଟୁନା ପୁରା ଏଠି ଥକି ହେଇଛି, ଥକିକି ସେ ରେଷ୍ଟ ନେଉଛି, କାହିଁକିନା ଆମେ ସବୁ ଆସିବା ବୋଲି ସେ ଯାଇକି ପୁରା ଆମର ଅନୁଗୁଳରୁ ଯାଇକି ପୁରା ଜିନିଷ ନେଇକି ଥକି ହେଇଛି।
ଦେଖିଲା ଏଇଟା ଛାଡ଼ିଦେବି।
ତ ଚାଲିଲୁ, ମୁଁ ଟିକେ ହେଲ୍ପ କରିଦିଏ ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ପୁଣି ଦେଖା ହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।